ମଣିପୁର ରେ ଦୁଇ ଜଣ ଆଦିବାସୀ ମହିଳାଙ୍କ ସହ ଗଣଦୁଷ୍କର୍ମ ଓ ପରେ ଉଲଗ୍ନ କରି ରାସ୍ତାରେ ଚଲାଇବା ଘଟଣାକୁ ନେଇ ଦେଶର ସେଲିବ୍ରିଟିମାନେ ବିରୋଧ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ୱିଟ୍ ମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିଏ କହିଛି, ଦୋଷୀମାନଙ୍କୁ ଏପରି କଠୋର ଶାସ୍ତି ଦିଆଯିବା ଉଚିତ ଯେମିତି ଅନ୍ୟମାନେ ଏଭଳି କୁକାର୍ଯ୍ୟ କରିବାକୁ ଭବିଷ୍ୟତରେ ସାହସ ନ କରିବେ। ଅକ୍ଷୟ କୁମାର ଟ୍ୱିଟ୍ କରି କହିଛନ୍ତି, ମହିଳାଙ୍କ ପ୍ରତି ହିଂସା ଓ ଅସଦାଚରଣ ଅତ୍ୟନ୍ତ ଚିନ୍ତାଜନକ। ଦୋଷୀମାନଙ୍କୁ ଏପରି କଠୋର ଶାସ୍ତି ଦିଆଯିବା ଉଚିତ ଯେପରି ଅନ୍ୟ କେହି ଏପରି କାର୍ଯ୍ୟ ପାଇଁ ସାହସ କରିବେ ନାହିଁ। ସେହିପରି ରିଚା ଚଡ୍ଡା ଲେଖିଛନ୍ତି, ଘଟଣା ଅତ୍ୟନ୍ତ ଲଜ୍ଜାଜନକ, ଆତଙ୍କଜନକ ଓ ବେଆଇନ। ଏଭଳି ବର୍ବର କାଣ୍ଡ ଦେଶ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ରିତେଶ ଦେଶମୁଖ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ଯେ ମଣିପୁରରେ ମହିଳାଙ୍କ ପ୍ରତି ଏଭଳି ହିଂସା ଓ ବ୍ୟବହାର ଅତ୍ୟନ୍ତ ଚିନ୍ତାଜନକ। କ୍ରୋଧରେ ମୋ ଦେହ ଜଳିଯାଉଛି। କୌଣସି ଦୋଷୀଙ୍କୁ ଦଣ୍ଡ ନ ଦେଇ ଛଡ଼ାଯିବା ଉଚିତ ନୁହେଁ। ମହିଳାଙ୍କ ମର୍ଯ୍ୟାଦା ଉପରେ ଆକ୍ରମଣ ହୋଇଛି। ଏହା ମାନବିକତା ଉପରେ ମଧ୍ୟ ଆକ୍ରମଣ। ଅନୁପମ ଖେର ହିନ୍ଦୀରେ ଟ୍ୱିଟ୍ କରି ଲେଖିଛନ୍ତି, ମଣିପୁରରେ ମହିଳାଙ୍କ ପ୍ରତି ହୋଇଥିବା ଦାନବୀୟ କାର୍ଯ୍ୟ ଲଜ୍ଜାଜନକ। ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ। ଅଭିନେତାରୁ ସାଂସଦ ହୋଇଥିବା ଅନୁଭବ ମହାନ୍ତି ମଧ୍ୟ ଟ୍ୱିଟର ମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଏହା କୌଣସି ରାଜନୈତିକ କଥା ନୁହେଁ, ଏହା ହେଉଛି ଆମ ଦେଶର କଥା। ସରକାର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେହିପରି ସୋନି ରାଜଦାନ, କିଆରା ଆଡଭାନୀ, ରାକୁଲ ସିଂ, ଉର୍ମିଳା ମାତୋଣ୍ଡକର, ରେଣୁକା ସାହାଣେ, କନିକା ଧିଲନ, ଗାୟିକା ସେନା ମହାପାତ୍ର ପ୍ରମୁଖ ସେଲିବ୍ରିଟିମାନେ ମଧ୍ୟ ଘଟଣାର ତୀବ୍ର ନିନ୍ଦା କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।